ତମକୁ କ'ଣ ଲାଗିଲା ଯେ ମୁଁ ମରିଗଲି ଆଉ ତମକୁ ଛାଡ଼ିକି ସବୁଦିନ ପାଇଁ ଚାଲିଗଲି?
ତାମାନେ ତମେ ନାଟକ କରୁଥିଲ?
ହଲଚଲ ମିଠା ହଲଚଲ ଛାତି ତଳେ କାହିଁକି ହେ ରୁମଝୁମ ବାଜେ ଝୁମକା କାନେ କାହା ପାଇଁକି? ପ୍ରୀତିର ବାହିରେ ଛୁଆଁ ପାଣିରେ ଲଗାଏ ନିଆଁ ପାଖକୁ ମୋର ଆସନା। ମନ ଆଜି ଅମାନିଆ ଏ ମା ଏ ମା ଏ ମା। କଢ଼ିକୁ ତୁ ଫୁଲ ବନେଇ ଦେ ସାଥୀ ପରସେ ତୋର ଆନା ପାଇବାକୁ କିଛି ବାକି ଅଛି ପାଉଣା ମୋ ପ୍ରେମର। ହେ କଢ଼ିକୁ ତୁ ଫୁଲ ବନେଇ ଦେ ସାଥୀ ପରସେ ତୋର ପାଇବାକୁ କିଛି ବାକି ଅଛି ପାଉଣା ମୋ ପ୍ରେମର। ସୁନା ଦେହକୁ ଚୁନା କରିଦେ, ସୁନା ଦେହକୁ ଚୁନା କରିଦେ, କରିବିନି ଆଜି ମୁଁ ମନା।
କିଏ?
କିଏ ସେଠି?
କ'ଣ ହେଲା ସତେ? କିଏ?
ନାଇଁ, ଘରର କବାଟଟା ଖୋଲା ଥିଲା, ଏମିତି ଲାଗିଲା ଯେମିତି ଘର ଭିତରକୁ କିଏ ଗୋଟେ ଆସିଛି। ହଁ, ଅବଶ୍ୟ ଏଇଟା ମନର ଭ୍ରମ ବି ହେଇଥାଇପାରେ। ଛାଡ଼, ବହୁତ ରାତି ହେଇଗଲାଣି, ଚାଲ ଆମେ ଶୋଇବା।
ଜଗାଇ, ଏ ଗୋଟେ ଥର ଆମକୁ ସାଥ ଦିଅ ପ୍ଲିଜ୍। ଜଗାଇ, ପ୍ଲିଜ୍, ତମେ ନହେଲେ କାମ ଜମା ବି ହେଇପାରିବନି। ପ୍ଲିଜ୍ ଜଗାଇ।
ବାଡ଼ି, ଆମେ ତୁମକୁ ସାଥ ଦେବା ପାଇଁ ରେଡ଼ି ଅଛୁ। ଚାଲ, ଆଜି ରାତି 1ଟାରେ ଦେଖାହେବ। ଆଉ କେଉଁଠି କହିଲ? ସେ ବସଷ୍ଟାଣ୍ଡ ପାଖ ଚା ଖଟି, ସେଇଠି ଦେଖାହେବ। ମୋତେ ଏ ଘଣ୍ଟାଏ ଭିତରେ ହିଁ ବାହାରିବାକୁ ପଡ଼ିବ। ହେଲେ କେମିତି? ରାଧିକା ତ ଏଯାଏଁ ଚେଇଁଛନ୍ତି। ଆମେ କ'ଣ କେମିତି କରିବ?
ସାତ୍ୱିକ, ତମେ ବ୍ୟସ୍ତ ଥିଲା ଭଳିଆ ଲାଗୁଛ, କ'ଣ ହେଇଛି କି?
ନାଇଁ, ମୁଁ ବ୍ୟସ୍ତ ନାହିଁ ଯେ, ହେଲେ ରାଧିକା, ମୋତେ ବହୁତ ଜୋରେ ନିଦ ଲାଗିଲାଣି। ତ ଯାଅ, ତମେ ଶୋଇପଡ଼, ମୋତେ ବି ଟିକେ ଶୋଇବାକୁ ଦିଅ। ଭଗବାନ କରନ୍ତୁ ରାଧିକା ଶୀଘ୍ର ଶୋଇପଡ଼ନ୍ତୁ। ଓହୋ, ରାଧିକା ଶୋଇପଡ଼ିଲେଣି। ମୋତେ ଏଠୁ ଶୀଘ୍ର ବାହାରି ଯିବାକୁ ପଡ଼ିବ। ହଁ, ସେଠି ମୋ ଗ୍ୟାଙ୍ଗର ସାଙ୍ଗମାନେ ମୋତେ ଅପେକ୍ଷା କରିଥିବେ। ଜଗା, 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 ବାହାରି ଯା, ଚାଲ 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 ଏଠୁ। ତମର ପାଟି କରନି, ସମସ୍ତେ ଉଠି ପଡ଼ିବେ। ହଁ।
ଏ 6.5 ଫୁଟିଆ ବୁଢ଼ାକୁ ଠିକ୍ ଏବେ ହିଁ ଉଠିବାର ଥିଲା। ହଁ ପାଟି, ଏବେ ଯଦି ସିଏ ଆମକୁ ଦେଖି ପକେଇବ ନା, ତାହେଲେ ଗୁଡ଼େଇ ତୁଡ଼େଇକି ପୁଳାଏ ପ୍ରଶ୍ନ ପଚାରିବ, ଆଉ ଆମେ କୁଆଡ଼େ ଆଉ ଯାଇ ବି ପାରିବନି। କ'ଣ କରିବ ରେ ପାଟି? ହରିଓମ ହରିଓମ, କ'ଣ ସବୁ ଚାଲିଛି?
କ'ଣ ହେଲା?
ମେତେ ପଚାରୁଛୁ କ'ଣ ହେଲା? ଆରେ ପାଟି, ତେତେ ଏତେ ଜୋରରେ ଚିଲେଇବା ପାଇଁ କିଏ କହିଥିଲା? ହଁ,
ତୁ ଯଦି ରାତି ଅଧଟାରେ ମୋ ସାମ୍ନାରେ ସେମିତି ହଠାତ୍ ଉଭା ହେଇଯିବୁ, ତାହେଲେ ମୁଁ ଚିଲେଇବିନି ତ ଆଉ କ'ଣ କରିବି?
ରାତି ଅଧରେ ଟହଲ ମାରିବା ପାଇଁ ତେତେ କିଏ କହିଥିଲା?
ମୁଁ ରୋଷେଇ ଘରକୁ ପାଣି ପିଇବାକୁ ଯାଇଥିଲି। ହେଲେ ଏ ରାତି ଅଧରେ ତୁ ଏଠି କ'ଣ କରୁଛୁ?
ଇଏ ଆମେ ତେତେ କାହିଁ କହିବୁ?
ଆରେ ଡହରା, ତୋତେ ଲାଜ ଲାଗୁନି ନା? ସିଧା ସିଧା କହୁନୁ, ମୋ ବିନା ତୋ ଆଖିକୁ ନିଦ ଲାଗୁନି ବୋଲି। ମୋତେ ଛାଡ଼ି ତୁ ଜମାରୁ ରହିପାରୁନୁ, ସେଇଥିପାଇଁ ମୋତେ ଭିଡ଼ି ଧରି ଚୁମା ଦେବାକୁ ଯାଉଥିଲୁ।
ଏଇ କ'ଣ ସବୁ ଭାବିକି କ'ଣ ସବୁ କହିଯାଉଛୁ?
ମନ ଭିତରେ ପ୍ରେମ ପୁରା ଖୁନ୍ଦି ହେଇକି ଅଛି, ହେଲେ ଟିକେ ମୁହଁ ଖୋଲି କହିବନି। ଡହରା ଗୋଟେ କର।
ଆମେ ସବୁବେଳେ ବାସନବାଲି ପାଖରେ ଆସିକି କାହିଁ ଫସି ଯାଉଛୁ? ପାଟି ପୁଣି ଥରେ ଗୋଟେ ଭୁଲ ଧାରଣା ନେଇକି ଚାଲିଗଲା। ସବୁ ଆମ ଭାଗ୍ୟର ଦୋଷ। ପାଟି, ଏ କି ଝାମେଲା ଦେଖିଲ? ଏ ବାସନ ବାଲି ପାଇଁ ପୁଣି ଥରେ ଆମର ଆଜି ଡେରି ହେଇଗଲା।
ଜଗାଇ ଆସିବ ତ? ଆମକୁ ବାମ୍ଫ ଦେଇ ରହିଯିବନି ତ?
ସେମାନେ ସବୁ ରେଡ଼ି ଅଛ ତ?
ହଁ ଭାଇ, ଏକଦମ ରେଡ଼ି।
ଆଚ୍ଛା ମଣି, ବଙ୍ଗଳାର ନକ୍ସାଟା ରେଡ଼ି ଅଛି ତ?
ହଁ ଜଗା ଭାଇ, ଏକଦମ ରେଡ଼ି ଅଛି।
ଜଗାଇ, ବଙ୍ଗଳା ପୁରା ଖାଲି ଅଛି। ଘର ଲୋକ ବାହାରକୁ ଛୁଟି ମନେଇବାକୁ ଯାଇଛନ୍ତି।
ତା ମାନେ ପାଟି ରାସ୍ତା ପୁରା କ୍ଲିଅର ଅଛି?
ନାଇଁ ଭାଇ, ମ୍ୟାଟରଟା ତମେ ଏତେ ସହଜ ଭାବୁଛ, ସେତେ ସହଜ ଜମା ନୁହେଁ। ବଙ୍ଗଳାର ଚାରିପଟେ ସିକ୍ୟୁରିଟି ଗାର୍ଡ଼ ମାନେ ଜଗିକି ରହିଛନ୍ତି।
ଆ ଯା ମୋ ମଣି ପାଟି, ଆମେ ୟାଠୁ କେତେ ବଡ଼ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିଛ। ଏ ବଙ୍ଗଳା କ'ଣ ଆମକୁ ବଳେଇ ଯିବ? ହଁ, ସେ ସିକ୍ୟୁରିଟି ବାଲାଙ୍କୁ କେମିତି ଚକମା ଦେବାକୁ ପଡ଼ିବ ସେଇଟା ଆମକୁ ବହୁତ ଭଲ ଭାବରେ ଜଣାଅଛି।